ନାଇଁ, ସବୁ ଦେଖାଯାଉଛି, ସବୁ ଦେଖ।
ବର୍ତ୍ତମାନ ଆମ
ତାଙ୍କୁ ପାଣି ବ୍ୟବସ୍ଥା କରାହେଇଛି। ଏହି ଜଳଛତ୍ର ଏଠି ଆମର ରେଲୱେ ପୋଲିସ ତରଫରୁ କରାହେଇଛି ଏବଂ ଏହା ଏହି ଖରାଦିନ ତମାମ ଚାଲିବ ଏବଂ ଲୋକଙ୍କ ସେବାରେ ପୋଲିସ ଏବଂ ଆମେ ତାଙ୍କ ସେବା କରିବା ବର୍ତ୍ତମାନ।
ହାବିଲଦାର ସଂଘ 26 ଗୋଟେ ନୂତନ। ଆମର ଗୋଟେ ବ୍ରାଞ୍ଚ ଆସୋସିଏସନ ଯେଉଁ ଏଇଟା ଗୋଟେ ଶାଖା ଗୋଟେ, ତେଣୁ ପୋଲିସ ସବୁବେଳେ ଲୋକମାନଙ୍କର କାମରେ ରହିବ।
42 ଡିଗ୍ରୀ ତାପମାତ୍ରା କଟକ ଜଳୁଛି, ସେ ହେତୁ ଆପଣ ଜଳଛତ୍ର ଯୋଗାଣ କରିବେ।
ଚାଲ ପିଲା, ଚାଲ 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 ପାଣି ପାଣି ପାଣି। ଏ ସାବୁ, ଆସ ସାବୁ, ଟିକେ ଦିଅ, ଲାଇନ୍ ଲଗା, ଲାଇନ୍ ଲଗା, ଲାଇନ୍ ଲଗା, ପାଣି।
ଓହୋ, ଇଆଡ଼େ ଫ୍ରି ଅଛି କି?
ଏ ପିଲା ସମସ୍ତେ ନିଅନ୍ତୁ, ବାହାର ଭାଇମାନେ ଆସନ୍ତୁ।
ଆମର ବିମଲ ଭାଇ ଦଉଛନ୍ତି ପାଣି। ହଁ ସାର୍।
ସାର୍, ଆଉ ଟିକେ ପାଖ ଲାଗିବ ସାର୍, ଆଉ ଟିକେ।
ଯଦି ଫଟୋ ଉଠିବାର ଅଛି ହେଲେ ନା ଏଇଠି ଖାଲି।
ସମସ୍ତେ ପିଲା ପଛକୁ ପଳେଇ ଆସ, ସବୁ ସାର୍ ମାନେ ପଛକୁ ପଳେଇ ଆସ, ସମସ୍ତେ ପଛକୁ ପଳେଇ ଆସ।
ଆପଣ ପଳେଇ ଯାଆନ୍ତୁ, ଏଇ ସାଇଡ଼ରେ ରହିଯାଅ ସାର୍। ଆଉ ଟିକେ ସାର୍ଙ୍କୁ ଟିକେ ଲାଗିଯାଉ। ସାର୍, ଟିକେ ଦେଖନ୍ତୁ।
ସାଇଟ୍ ଉପରେ କ୍ଲିକ୍ କଲେ ଫଟୋ ହେବ ତ? ସେଇ ସାଇଟ୍ ଉପରେ କ୍ଲିକ୍ କଲେ। ହଁ, ଠିକ୍ ଅଛି, ମୁଁ ନେଇଯାଇଛି। ବାଇଟ୍ ରେକର୍ଡ଼ିଂ କରିବି, ବାଇଟ୍ ରେକର୍ଡ଼ିଂ କରିବି ନା?
ହୁଁ, ଏଇ ହ୍ୱାଇଟ୍ରେ।
ନାଇଁ, ସେଟା ତ ମୁଁ ଉଠେଇ ଦେଇଛି।
ହୁଁ, ଏଇଠି କଲେ ଫଟୋ।
ବାଇଟ୍ ରେକର୍ଡ଼ିଂ କରିବି।
ରେକର୍ଡ଼ିଂ ଚାଲିଛି।
ବଢ଼ୁଛି।
ବାଇଟ୍।
ପ୍ରାୟ 42-42 ଡିଗ୍ରୀ ଉପରେ ହେଇଛି। ଏହି ପାଣି ବ୍ୟବସ୍ଥା କରାହେଇଛି। ଏହି ଜଳଛତ୍ର ଏଠି ଆମର ରେଲୱେ ପୋଲିସ ତରଫରୁ କରାହେଇଛି ଏବଂ ଏହା ଏହି ଖରାଦିନ ତମାମ ଚାଲିବ।
ଏବଂ ଲୋକଙ୍କ ସେବାରେ ପୋଲିସ ଏବଂ ଆମେ ତାଙ୍କ ସେବା କରିବା ବର୍ତ୍ତମାନ ଲାଗିଛୁ।
ହାବିଲଦାର ସଂଘ ସବୁ ସମୟରେ ଗୋଟେ ନୂତନ କାର୍ଯ୍ୟକ୍ରମ ହାତରେ ନିଏ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହଉ, ଜଳଛତ୍ର ହଉ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆର?
ସେଇଟା ସଂଘର ମୁଖ୍ୟ କାରଣ ହେଲା ସଂଘ କେମିତି ଲୋକଙ୍କୁ ବାନ୍ଧିକି ରଖିବ ଗୋଟେ ଜାଗାରେ, ସମସ୍ତଙ୍କୁ କେମିତି ସେବା ସୁବିଧା କରିବ, ସେଇଟା ତାଙ୍କର ଦାୟିତ୍ୱ। ଏଣୁ ସବୁ ସେଇ କାମରେ ନିୟୋଜିତ ହେଇଛନ୍ତି ଏବଂ ସେଇ କାମ ପାଇଁ ଆମେ ପ୍ରସ୍ତୁତ କରୁଛନ୍ତି, ସେ କାମରେ ଚାଲିଯିବ।
ସାର୍, କଟକ ଭାଇଚାରା ସହରରେ ଗୋଟେ ସମ୍ପୂର୍ଣ୍ଣ ଅଲଗା କାର୍ଯ୍ୟକ୍ରମ। ସେ ହାବିଲଦାର ସଂଘ ସଦାବେଳେ ପାଇଁ ନିଆରା ତାର କାର୍ଯ୍ୟ ଦେଖାଇ ଆସିଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଏହାକୁ ଆମେ ଧନ୍ୟବାଦ କରୁଛୁ ତାଙ୍କୁ। ସ୍ୱାଗତ କରୁଛୁ।
ସାର୍, ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ସେ ସୁବିଧା ଦେଖିଗଲେ ଯୋଉ ସମୟରେ ଯୋଉ ପ୍ରକାର ସିଚୁଏସନ ଆସିବ, ସେଇ ସିଚୁଏସନ ଅନୁସାରେ ସେ କାର୍ଯ୍ୟକ୍ରମ କରିବ।
ସାର୍, ଏ ହାବିଲଦାର ସଂଘ ବହୁତ କ୍ଷେତ୍ରରେ ନିରୀହ ଲୋକଙ୍କ ଜୀବନ ବି କାନ୍ଧରେ ପକେଇ ଦେଖିବାର ଆମେ ଦେଖିଛୁ।
ସେଇଟା ତ ଆମ କର୍ତ୍ତବ୍ୟ, ନିଶ୍ଚୟ ସେ କାମ ଆମେ କରିବୁ। ସଂଘ ହଉ, ସମସ୍ତେ ହଉ, ପୋଲିସ ବାହିନୀ ସମସ୍ତେ କାମ କରିବେ। ଏଇଟା ଲୋକଙ୍କ ସେବାରେ ଆମେ ଅଛୁ, ସେବା କରିବୁ।
ସାର୍, ଏଇ ଜଳଛତ୍ର ଆଜି ଦିନକ ପାଇଁ?
ନାଇଁ, ଏଇଟା ପୁରା ଚାଲି ରହିବ ଖରା ଦିନ ପାଇଁ, ଆଗାମୀ ଦିନ ପାଇଁ ରହିବ।
ଆମର ବିମଲ ଭାଇ ଆଜିଠାରୁ ଷ୍ଟାର୍ଟିଂ କଲେ। ହଁ।
ମୁଁ ବି ଆରମ୍ଭ କରିଦେଉଛି ପିଇବା।
ପିଇବା ଆରମ୍ଭ କରିଦିଅନ୍ତୁ। ପ୍ରଥମ ଦିନ। ସରିଗଲା। ବାଟ ଚଲା ମାନଙ୍କୁ ସମସ୍ତଙ୍କ ପାଇଁ ଏଠି ଦହି ପାଣିର ବ୍ୟବସ୍ଥା କରାଯାଇଛି। ଆଉ ପିଇବ? ଯାଉନ। ହଁ କି?
ଆମର ଗୋଟେ ବ୍ରାଞ୍ଚ ଆସୋସିଏସନ ଯେଉଁ ଏଇଟା ଗୋଟେ ଶାଖା ଗୋଟେ, ତେଣୁ ପୋଲିସ ସବୁବେଳେ ଲୋକମାନଙ୍କର କାମରେ ରହିବ।
42 ଡିଗ୍ରୀ ତାପମାତ୍ରାରେ କଟକ ଜଳୁଛି, ସେ ହେତୁ ଆପଣ ଜଳଛତ୍ର ଯୋଗାଣ ଯୋଗାଇଛନ୍ତି, କେତେ ଦିନ ଚାଲିବ, କ'ଣ କହିବେ?
ଏଇଟା ଆମେ ଗ୍ରୀଷ୍ମ ପ୍ରବାହ ଶେଷ ହେବା ପର୍ଯ୍ୟନ୍ତ ଆମେ ରଖିବୁ ବୋଲିକିରି ଆମ ଏସ.ଆର.ପି. ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏଇଟା କରାହେଇଛି। ଆଉ ସାହେବ ବି ବହୁତ ଆମକୁ ଉପରେ ରଖିଛନ୍ତି, ସଂଘକୁ, ଭାଇଚାରାର ସଂଘକୁ ଉପରେ ରଖିଛନ୍ତି। ଆଉ ସେଥିପାଇଁ ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ।
ସଂଘର ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ସଂଘର ଆଗାମୀ ଲକ୍ଷ୍ୟ ଅଛି ଯେ ଏଇ ଗ୍ରୀଷ୍ମ ପ୍ରବାହ ଭିତରେ ଲୋକମାନଙ୍କର ଅସୁବିଧା ସୁବିଧା ଭଲ ମନ୍ଦ ସବୁଥିରେ ଆମେ ଛିଡ଼ା ହେବୁ।
ନାଇଁ, ସବୁ ଦେଖାଯାଉଛି, ସବୁ ଦେଖ।
ବର୍ତ୍ତମାନ ଆମ ଜିଆରପି ସଂସ୍ଥାର କନଷ୍ଟେବଳ ଭାଇ ଭଉଣୀମାନେ ଜଳଛତ୍ର ସେବାରେ ଅଛନ୍ତି। ଏଠି ରେଲୱେ ଷ୍ଟାଫ୍ ଆଉ ଜିଆରପି ଷ୍ଟାଫ୍ ଆଉ ଏଇପଟ ଦେଇ, ଏଇ ରାସ୍ତା ଦେଇ ଯାଉଥିବା ଆମର ରେଳ ଯାତ୍ରୀମାନଙ୍କୁ ଏବଂ ପାଖରେ ଥିବା ଲେବର ଆସୋସିଏସନର ସମସ୍ତେ।
ବର୍ତ୍ତମାନ କଟକ ସହରରେ ବହୁତ ଗରମ ହେଲାଣି, ତାପମାତ୍ରା 40 ଡିଗ୍ରୀ ପ୍ଲସ୍ ହେଲାଣି। ତେଣୁ ଆମ ଜିଆରପି ଶାଖା ସାରଙ୍କ ଦ୍ୱାରା ଜଳଛତ୍ର ଖୋଲାଯାଇଛି ଏବଂ ଏହାଦ୍ୱାରା ଆମେ ଲୋକମାନଙ୍କୁ କିଛି ସେବା କରିପାରିବୁ ବୋଲି ଆଶା କରୁଛୁ। ଆଉ ଆମ ସାର୍ ବି ପଛରେ ଉପସ୍ଥିତ ଅଛନ୍ତି ଆଉ ପଛରେ ଆମ ସାର୍ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ସାର୍ କିଛି କହିବେ ଆଉ।
ବହୁତ ବହୁତ ଧନ୍ୟବାଦ ଭଉଣୀର, ମୋର ଯେଉଁ ଚ୍ୟାନେଲକୁ ବହୁତ ସ୍ୱାଗତ। ଭଲ ଚ୍ୟାନେଲ। ଆମ ଜିଆରପି ବ୍ରାଞ୍ଚ ଆସୋସିଏସନ ତରଫରୁ ଆଜି ଯେଉଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି, ଏ ପ୍ରକାର ଅନୁଷ୍ଠାନ ଯେଉଁ କରାଯାଇଛି, ଆମର ପିଲାମାନେ ବି ବହୁତ ସପୋର୍ଟ କରିଛନ୍ତି। ଭଉଣୀର ବି ବହୁତ ଭୂମିକା ଅଛି ଆଗରେ। ଆଉ ଲୋକମାନଙ୍କର ସେବାଟା ଆମର ଧର୍ମ, ପୋଲିସର ପ୍ରଥମ କର୍ତ୍ତବ୍ୟ। ଆଉ ଧର୍ମ ହେଉଛି ଲୋକମାନଙ୍କର ସେବା, ଜନତାମାନଙ୍କର ସେବା। ସେଇ ସେବା କାମରେ ଅଛୁ ଆଉ ନିଜକୁ ଗର୍ବ ମନେ କରୁଛୁ ଏସବୁ କାମ ପାଇଁ। ଦିଅ ଭାଇ, ଦିଅ। ପିଅନ୍ତୁ, କ'ଣ ହେଇଛି କ'ଣ ନାହିଁ ଟିକେ କହିକି ଯିବେ, ହେଲା? ଠିକ ଅଛି, କ'ଣ କହିବେ?
ଆଉ ଦେଖିପାରୁଥିବେ, ଆଜି ଆମର ଦୁଇ ଜଣଙ୍କର ଦାୟିତ୍ୱ ଦିଆଯାଇଛି ଲୋକଙ୍କର ସେବା ପାଇଁ।
ହଁ।
ଆଉ ସବୁଦିନ ତ ଏ ପ୍ରୋଗ୍ରାମଟା ଚାଲିବ ଯେଉଁ ପର୍ଯ୍ୟନ୍ତ କଟକ ସହରରେ ଗରମଟା କମି ନ ପର୍ଯ୍ୟନ୍ତ।
ଖରା ରହିଛି।
ଏଇ ପ୍ରୋଗ୍ରାମଟା ସକାଳ 9ଟାରୁ ଆରମ୍ଭ ହେଇକି ଦିନ 2ଟା 3ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଚେଷ୍ଟା ଚଲେଇଛୁ।
ଯେ ପର୍ଯ୍ୟନ୍ତ ଖରା ରହିବ, 2ଟା 3ଟା ପର୍ଯ୍ୟନ୍ତ, 3-4ଟା ପର୍ଯ୍ୟନ୍ତ।
ଆଉ ଦେଖିପାରୁଥିବେ, ଲୋକ ଏପଟେ ଯିବା ଆସିବା କରୁଛନ୍ତି ସେମାନଙ୍କ।
ଏପଟେ ଆସୁଛନ୍ତି ଲୋକମାନେ, ବାଟୋଇ ମାନେ। ସମସ୍ତଙ୍କୁ ସବୁ ଥଣ୍ଡା ପାଣି, ଦହି ପାଣି ପିଇବା ପାଇଁ ଯୋଗାଇ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ଆର ସମ୍ମୁଖରେ ଜଳଛତ୍ର କରାଯାଇଛି। ସମସ୍ତେ ଜଳଛତ୍ରରେ ପାଣି ପିଇବାର ସୁଯୋଗ ପାଇବେ ବାଟୋଇ ମାନେ ବୋଲି ଆମେ ଆଶା କରୁଛୁ।